ହ୍ୟାଲୋ ଆସ୍ପିରାଣ୍ଟସ୍, ଜୟ ଜଗନ୍ନାଥ। ସୋ କରେଣ୍ଟ ଆଫେୟାର୍ସର ଆଉ ଗୋଟେ କ୍ୟାପସୁଲ୍ ତୁମ ସମସ୍ତଙ୍କ ପାଇଁ। ଏ କ୍ୟାପସୁଲ୍ ଯେଉଁ ବନଉଛି ଜିକେର current affair for the upcoming PEO examination, ଆଉ ତୁମମାନେ ସେସନ୍କୁ ବହୁତ ପସନ୍ଦ କରୁଛ ଆଉ ତୁମମାନେ ସେୟାର କରୁଛ, ବହୁତ ଖୁସି ଲାଗୁଛି। ମୁଁ ଚାହିଁବି ଏଇ ସେସନ୍ ବି ତୁମମାନେ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ। ଅଗେନ୍ ସେଇ ସେମ୍ ଜିନିଷ, ୟାର PDF Telegram ଆଉ ହ୍ୱାଟ୍ସଆପ୍ରେ ଆଭେଲେବଲ୍ ରହିବ, ତୁମମାନେ ଡାଉନଲୋଡ଼୍ କରିପାରିବ। But before the PDF you must watch this so that ତୁମର ଗୋଟେ କ୍ୱିକ୍ ରିଭିଜନ୍ ବି ହେଇଯିବ। ତ ଫଟାଫଟ ଚାଲ ଡିସ୍କସ୍ ଷ୍ଟାର୍ଟ କରିବା। ତ ଆମେ ଷ୍ଟାର୍ଟ କରିବା ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ରିପୋର୍ଟ 2023ର। ଆଚ୍ଛା, ୟାର କ୍ୱେଶ୍ଚନ୍ କେମିତି ଆସିପାରିବ? ତିନିଟା କ୍ୱେଶ୍ଚନ୍ ୟା ଉପରେ ଆସିପାରିବ। ଫାର୍ଷ୍ଟ, ଗୋଟେ ରିପୋର୍ଟଟା କିଏ ପ୍ରିପେୟାର କରୁଛି, ଇଣ୍ଡିଆର ର୍ୟାଙ୍କ କ'ଣ, ଟପ୍ କିଏ? ତ ସବୁ ରିପୋର୍ଟରେ ତିନି ତିନିଟା କ୍ୱେଶ୍ଚନ୍ ହେଇପାରିବ। ତ ମୁଁ ସେଇଭଳିଆ ଲେଖିଦେଇଛି ସବୁ। ତ ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ରିପୋର୍ଟ କିଏ ବନାଉଛି? WEF। ତ ହେଡ଼କ୍ୱାର୍ଟରଟା କେଉଁଠି ତୁମମାନେ କହିବନି, କାହିଁକିନା ହେଡ଼କ୍ୱାର୍ଟର ସେସନ୍ ମୁଁ ଅଲରେଡ଼ି କରିସାରିଛି। ମନେ ପକାଇବାକୁ ଚେଷ୍ଟା କର। So World Economic Forum, world ବାଲା ନା ମୁଁ କହିଦେଉଛି, Geneva, Switzerland, right? So top country କିଏ ରହିଲା? ଆଇସଲ୍ୟାଣ୍ଡ। ଏଇଟା for the 14th time, 14 ବର୍ଷ ହେଲାଣି ଟପ୍ରେ ଆଇସଲ୍ୟାଣ୍ଡ ଅଛି ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ରିପୋର୍ଟରେ। ଇଣ୍ଡିଆ 127th rank 146ଟା କଣ୍ଟ୍ରିରୁ। ନେକ୍ସଟ, ଗ୍ଲୋବାଲ୍ କମ୍ପିଟେଟିଭ୍ ଇଣ୍ଡେକ୍ସ ବିଷୟରେ ଯଦି କଥା ହେବା, ଏଇଟା IMD publish କରୁଛି, the International Institute for Management Development। ଆଉ ଏଥିରେ ଟପ୍ କିଏ କରିଛି? ଡେନମାର୍କ। ଇଣ୍ଡିଆର ର୍ୟାଙ୍କ ଅଛି 40th। Next, World Press Freedom Index ବିଷୟରେ କଥା ହେବା, ତ ଇଣ୍ଡିଆର ର୍ୟାଙ୍କ ଅଛି 161st। Very important, guys, very important, ଠିକ୍ ଅଛି। ସୋ ଏଇଟା ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ପବ୍ଲିଶ କରାଏ ଆଉ ନରୱେ ଟପ୍ରେ ଅଛି। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ଆସିବା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। 2022ର, 23ର ଆସିନାହିଁ, ଲାଷ୍ଟ ଆଡ଼କୁ ନର୍ମାଲି ଆସେ। UNDP, United Nations Development Programme, ଆଉ ୟାର ହେଡ଼କ୍ୱାର୍ଟର ତୁମମାନେ ଲେଖ। ହଁ, ଇଣ୍ଡିଆର ର୍ୟାଙ୍କ ଅଛି 132nd ଆଉ ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ। ଗ୍ଲୋବାଲ ଟେରୋରିଜମ ଇଣ୍ଡେକ୍ସକୁ ଆସିବା, ତ ଏଇଥିରେ ଇଣ୍ଡିଆର ର୍ୟାଙ୍କ ଅଛି 13th। Afghanistan most affected by terrorism। ଖୁସି ହୁଅନି, ଇଣ୍ଡିଆର ର୍ୟାଙ୍କ 13 ଅଛି ମାନେ ଭଲ ନାହିଁ। ଏଥିରେ ଟେରୋରିଜମରେ ମୋଷ୍ଟ ଆଫେକ୍ଟେଡ୍ ଲିଷ୍ଟରେ ଇଣ୍ଡିଆ 13 ନମ୍ବରରେ ଅଛି। ପାକିସ୍ତାନ ଏଇଠି 6 ନମ୍ବରରେ ଅଛି। ସୋ ଏଇଟା by the Institute for Economics and Peace ଦ୍ୱାରା ରିଲିଜ୍ କରାଯାଏ। ସୋ ଫିଫ୍ଥଟା ଥିଲା ଆମର Global Terrorism Index। Electoral Democracy Index ଉପରକୁ ଆସିବ, 2023ର। ଏଇଟା ଭିଡେମ୍ ଇନଷ୍ଟିଟ୍ୟୁଟ୍ ରିଲିଜ୍ କରେ ରିପୋର୍ଟକୁ। ଡେନମାର୍କ ଟପ୍ରେ ଅଛି ଆଣ୍ଡ ଇଣ୍ଡିଆ 108, 108 ନମ୍ବର ର୍ୟାଙ୍କରେ ଅଛି। ଗ୍ଲୋବାଲ ମିଲିଟାରୀ ଏକ୍ସପେଣ୍ଡିଚର ରିପୋର୍ଟ 2023 ବିଷୟରେ କଥା ହେବା, ଏଇଟା ସିପ୍ରି ରିଲିଜ୍ କରୁଛି। ସିପ୍ରିର ଫୁଲ୍ ଫର୍ମ ଦେଖିଦିଅ, Stockholm International Peace and Peace Research Institute। ଟପ୍ରେ ଅଛି US, second China, third Russia, India at fourth rank। So top four country ତୁମମାନେ ମନେ ରଖିଦିଅ। Global Military Expenditure Report। Index of Economic Freedom 2023ର the Heritage Foundation release କରୁଛି। ଟପ୍ରେ ଅଛି ସିଙ୍ଗାପୁର, ଇଣ୍ଡିଆ ଅଛି 121st ର୍ୟାଙ୍କରେ। Next, world most populous nation, ତ ତୁମମାନେ ଜାଣିଛ, ଏ ରିସେଣ୍ଟଲି ଇଣ୍ଡିଆ ଟପ୍କୁ ପଳେଇ ଆସିଲା, China second and US third। ଆଉ ଏଇଟାକୁ ରିଲିଜ୍ କିଏ କରୁଛି? United Nations। International Intellectual Property Index 2023ର US Chamber of କମର୍ସରୁ release କରୁଛି ଆଉ ଏଇଥିରେ US ଟପ୍ରେ ଅଛି ଆଣ୍ଡ ଇଣ୍ଡିଆ 42nd ର୍ୟାଙ୍କରେ ଅଛି। ହେନଲି ପାସପୋର୍ଟ ଇଣ୍ଡେକ୍ସକୁ ଆସିବା, ଇଣ୍ଡିଆର ର୍ୟାଙ୍କ ଅଛି 85th। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାର ବାର ପଚାରୁଛି। ଟପ୍ରେ ଅଛି ଜାପାନ ଆଣ୍ଡ ଏଇଟାକୁ ରିଲିଜ୍ କିଏ କରୁଛି? IATA, International Air Transport Association। World Happiness Index ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତ UN Sustainable Development Solution Network ୟାକୁ ରିଲିଜ୍ କରୁଛି। 2023ର ଟପ୍ରେ କିଏ ଅଛି? ଫିନଲାଣ୍ଡ। ଇଣ୍ଡିଆର ର୍ୟାଙ୍କ ଅଛି 126, and you can see here କି ଆମ ଦେଶରେ ଲୋକ ଖୁସି କେତେ ଅଛନ୍ତି ନା 136ଟା କଣ୍ଟ୍ରିରୁ ଆମେ 126 ନମ୍ବରରେ ଅଛୁ। ବୁଝିପାରୁଛ ତ କେତେ ଖୁସି ଆମେ ଅଛୁ? 13କୁ ଆସିବା, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2023ର Bonn based environmental think tank, ୟାର ନାଁ ହେଉଛି ଜର୍ମାନ ୱାଚ୍, ସେଇଟା ରିଲିଜ୍ କରୁଛି। ଟପ୍ ମାନେ ଟପ୍ ତିନିଟା କଣ୍ଟ୍ରି ନା ଅନଅକୁପାଏଡ୍ ଅଛି, ମାନେ ସେଇ ସ୍କୋରକୁ କେହି ଆଚିଭ୍ କରିପାରିଲେନି। ଡେନମାର୍କ ଅଛି ଉପରେ ଫୋର୍ଥ ର୍ୟାଙ୍କରେ, ଇଣ୍ଡିଆର ର୍ୟାଙ୍କ ଅଛି ଏଇଟ୍ଥ। ଇଣ୍ଡିଆ ଦୁଇଟା ପୋଜିସନ୍ ଇମ୍ପ୍ରୁଭ୍ କରିଛି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2022ର ଏଟା, 23ର ଆସିନାହିଁ। ଇଣ୍ଡିଆର ର୍ୟାଙ୍କ ଅଛି 107 ଆଉ 17 କଣ୍ଟ୍ରି ଟପ୍ 1 ନମ୍ବର ପୋଜିସନକୁ ସେୟାର କରୁଛନ୍ତି। ସୋ ଟପ୍ ପଚାରିବନି ଏଥିରେ, ଇଣ୍ଡିଆର ର୍ୟାଙ୍କ ପଚାରିବ। ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2022 ୱିପୋ ରିଲିଜ୍ କରୁଛି।
ଇଏ ଟପ୍ରେ ଅଛି ସ୍ୱିଜରଲ୍ୟାଣ୍ଡ ଆଣ୍ଡ ଇଣ୍ଡିଆର ର୍ୟାଙ୍କ ଅଛି 40th। State ର୍ୟାଙ୍କକୁ ବି ଆଡ଼୍ କରିଦେଇଛି ମୁଁ। The most innovative state Karnataka, okay. Even environment ଇଏକୁ ନେଇକି ବି କର୍ଣ୍ଣାଟକା ଟପ୍ରେ ଅଛି। ଆଚ୍ଛା, ଲୋଏଷ୍ଟ ଇନୋଭେସନରେ ଓଡ଼ିଶା ସବୁଠୁ ତଳେ ଅଛି ପିଲେ, ଆଣ୍ଡ ବିହାର ବି। ତ ଏଇଟା ଓଡ଼ିଶା ରିଲେଟେଡ଼ ତ ଆସିବନି, ଇଣ୍ଡିଆ ରିଲେଟେଡ଼ ମାନେ ପଚାରିଦେବ ଯଦି ଷ୍ଟେଟ୍ ରହୁଛି କର୍ଣ୍ଣାଟକା ହେବ। ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ 2023 ୱେଷ୍ଟ ବେଙ୍ଗଲ ଅଛି ଷ୍ଟେଟ୍ରେ ଟପ୍ରେ। Sorry, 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 my mistake. Logistic performance index 2023 ଏଟା ୱାର୍ଲଡ ବ୍ୟାଙ୍କ ରିଲିଜ୍ କରୁଛି। ଟପ୍ରେ ଅଛି ସିଙ୍ଗାପୁର, ଇଣ୍ଡିଆର ର୍ୟାଙ୍କ ଅଛି 38th out of 139। State energy efficiency ଇଣ୍ଡେକ୍ସରେ ଆନ୍ଧ୍ରପ୍ରଦେଶ ଟପ୍ରେ ଅଛି। ଇଣ୍ଡିଆ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଆର୍ମସ୍ ଇମ୍ପୋର୍ଟର। ଆମେ ଆର୍ମ ଇମ୍ପୋର୍ଟ କରୁ, ହେଲା, ଆମଦାନୀ କରୁ। ଆଣ୍ଡ ରପ୍ତାନୀ ମାନେ ଏକ୍ସପୋର୍ଟରରେ ଟପ୍ରେ କିଏ ଅଛି? ୟୁଏସ୍, ସେକେଣ୍ଡରେ ଚାଇନା ଅଛି। ଇଣ୍ଡିଆ ମିଲ୍କ ପ୍ରଡ୍ୟୁସରରେ ଟପ୍ରେ ଅଛି, ହେଲା। ନେକ୍ସଟ ଆସିବା ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସରେ ଫସାଇ ଯେଉଁଟାକୁ ରିଲିଜ୍ କରୁଛି, କେରଳ ଟପ୍ରେ ଅଛି ଏବଂ ଲାର୍ଜେଷ୍ଟ ଷ୍ଟେଟ୍। ଛୋଟ ଷ୍ଟେଟ୍ରେ ଗୋଆ ଟପ୍ରେ ଅଛି ଆଉ ଜମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରିଜରେ। ମଧ୍ୟପ୍ରଦେଶକୁ best state national water award ମିଳିଛି, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ମନେ ରଖିବ, ଠିକ୍ ଅଛି। ନୀତି ଆୟୋଗର ଆନୁଆଲ୍ ହେଲ୍ଥ ଇଣ୍ଡେକ୍ସ ରିଲିଜ୍ ହେଇଛି। ଏଥିରେ କେରଳ ଟପ୍ରେ ଅଛି ଲାର୍ଜେଷ୍ଟ ଷ୍ଟେଟ୍ରୁ, ତ୍ରିପୁରା ସ୍ମଲର ଷ୍ଟେଟ୍ରୁ, ଲାକ୍ଷାଦ୍ୱୀପ ୟୁଟିଜ୍ରୁ। And first ever water body census ହେଲା ଜଳଶକ୍ତି ମିନିଷ୍ଟ୍ରିର। ମିନିଷ୍ଟର କିଏ ଅଛନ୍ତି ତୁମମାନେ କହିବ। ୱେଷ୍ଟ ବେଙ୍ଗଲରେ ସବୁଠୁ ଅଧିକା ନମ୍ବରର ୱାଟର ବଡି ଅଛି, ସିକିମ୍ ଲୋଏଷ୍ଟରେ ଅଛି, ଓଡ଼ିଶାର ର୍ୟାଙ୍କ ଫୋର୍ଥ ଅଛି। ଆଣ୍ଡ ନ୍ୟୁୟର୍କ ସିଟି ହେଉଛି ୱାର୍ଲଡର ୱେଲ୍ଦିଏଷ୍ଟ ସିଟି, ସବୁଠୁ ଅଧିକା ରିଚେଷ୍ଟ ପର୍ସନ୍ ସେଠି ରହୁଛନ୍ତି। ମୁମ୍ବାଇ 21stରେ, ଦିଲ୍ଲୀ 36thରେ ଆଉ ବାଙ୍ଗାଲୁରୁ 60th ପୋଜିସନରେ ଅଛି। ସୋ କାଫି ସାରା ରାଙ୍କିଙ୍ଗ ଆଣ୍ଡ ଇଣ୍ଡେକ୍ସ ଅଛି, ବଟ୍ ମୁଁ ତୁମମାନଙ୍କ ପାଇଁ ସିଲେକ୍ଟିଭ୍ ନେଇକି ଆସିଛି। ମୁଁ ଚାହିଁବି ତୁମମାନେ ଏ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଯାହା ବି ସେୟାର କରୁଛି, ତୁମେ ତୁମ ପାଖରେ ସୀମିତ ନ ରଖିକି ଟିକେ ଆଗକୁ ସେୟାର କର, because ତୁମେ ମୋତେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ତ ମୋତେ ସେତିକି ବେଳେ ଖୁସି ଲାଗିବ ଯେତେବେଳେ ଅଧିକାରୁ ଅଧିକା ପିଲାଙ୍କ ପାଖରେ ସେସନ୍ ପହଞ୍ଚିବ ଆଉ ଅଧିକା ଭ୍ୟୁଜ୍ ଆସିବ, ତୁମେ ଯେତେବେଳେ ଅଧିକା ପସନ୍ଦ କରିବ, ରାଇଟ୍? ୟା ନେକ୍ସଟ କରେଣ୍ଟ ଆଫେୟାର୍ସର ପ୍ଲାନ୍ରେ ମୁଁ ରଖିଛି ତୁମର ଯେଉଁ ମିଲିଟାରୀ ଏକ୍ସରସାଇଜେସ୍ ଅଛି, ଏକ୍ସରସାଇଜ୍ ଉପରେ ଆଣ୍ଡ ଯେଉଁ ରିସେଣ୍ଟଲି ଯେତିକି ବି ଆମର ଇମ୍ପୋର୍ଟାଣ୍ଟ ଆଉ ଅଛି ସେଗୁଡ଼ାକୁ ମୁଁ ଆଡ଼୍ କରାଇଦେବି। ସୋ ଭିଡ଼ିଓକୁ ୱେଟ୍ କର, ମୁଁ ଚାହିଁବି ସେୟାର କର ଯେତେ ହେଇପାରିବ ଆଣ୍ଡ ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ବି ଦିଅ। Thank you very much for watching. Jay Jagannath, good night.